ନେପାଳ ଟ୍ରାଜେଡିରେ କିଏ କିଏ ଓଡ଼ିଶାରୁ ନିଖୋଜ ଅଛନ୍ତି, କାହାର ଖୋଜ ଖବର ମିଳୁନାହିଁ, ସେ ସମ୍ପର୍କରେ ଲଗାତାର ମନିଟରିଂ କରୁଛନ୍ତି ରାଜ୍ୟ ସରକାର। ଦିଲ୍ଲୀ ଓଡ଼ିଶା ନିବାସରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଯାହାର ତଥ୍ୟ ମିଳୁଛି ତାହା ସୂଚନା ତୁରନ୍ତ ଦିଆଯାଉଛି। ଦିଲ୍ଲୀ କଣ୍ଟ୍ରୋଲ ରୁମ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଓଡ଼ିଶା ନିବାସରେ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ ଯଦି ଆମେ ଦେଖିବା, ଏଠାରେ ଦିନ ରାତି ନିଶ୍ଚିତ ଭାବରେ ନେପାଳରେ ଯେଉଁ ଟ୍ରାଜେଡି ହେଇଛି ସେଥିପାଇଁ କାମ ଚାଲିଛି। ନୂଆ ନୂଆ ଫଟୋ, ନୂଆ ନୂଆ ଇନଫର୍ମେସନ୍ ସବୁ ଏଠାରେ ଦିଆଯାଉଛି। ସରକାରଙ୍କର ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, 24 ଘଣ୍ଟା ପୁରା ମନିଟର ରହିବ। କିଏ ଓଡ଼ିଆ ନିଖୋଜ ଅଛନ୍ତି, କିଏ ଓଡ଼ିଆ ନୂଆ ଯଦି ତାଙ୍କ କାହାରି ବିଷୟରେ ସନ୍ଦେହ ରହୁଛି ବା କାହାରି ବିଷୟରେ ଖବର ମିଳୁଛି, ଫଟୋଗ୍ରାଫ ସହିତ, ଆଧାର କାର୍ଡ଼ ସହିତ, ଫୋନ୍ ନମ୍ବର ସହିତ ତୁରନ୍ତ ମିଡ଼ିଆକୁ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଆମେ ଯେମିତି ଦେଖିବା, ତିନୋଟି ଚାରୋଟି ନୂଆ ଫଟୋ ଜଷ୍ଟ ରିସିଭ୍ ହେଇଛି କଣ୍ଟ୍ରୋଲ ରୁମ୍ ତରଫରୁ। ଏ ଫଟୋ ଗୁଡ଼ିକ ଯେଉଁ ଏଠି ଅଛନ୍ତି, ସଞ୍ଜୟ ବାବୁ, ଇଏ ଫଟୋ ଗୁଡ଼ିକ କେତେବେଳେ ଆସିଲା?
ରିସେଣ୍ଟଲି 10ଟା ଭିତରେ ଆସିଲା।
ଏମାନଙ୍କର ନାଁ କ'ଣ ସବୁ?
ତାଙ୍କ ନାଁ ହେଉଛି ଗୁନ୍ନମ ଜୟକୃଷ୍ଣ, ଗୁନ୍ନମ ସାଇ ବିନ୍ଦୁ କୁମାରୀ, ଗୁନ୍ନମ ହରେକୃଷ୍ଣ, ଯିଏକି ଛୋଟ ଛୁଆ।
ଏମାନେ ସମସ୍ତେ କ'ଣ ଓଡ଼ିଶାର?
ଓଡ଼ିଶା, ବରଗଡ଼ର ତାଙ୍କର।
ବରଗଡ଼ର। ଆଚ୍ଛା, ଏ ଛୋଟ ଛୁଆ ଆଙ୍କ ବିଷୟରେ କୌଣସି କିଛି ସୁରାଗ ମିଳିଲାଣି?
ନାଇଁ, କିଛି ଇନଫର୍ମେସନ ନାହିଁ।
ମୃତ, ଜୀବିତ, ନିଖୋଜ?
ଆମେ କଣ୍ଟାକ୍ଟର ଅଛୁ।
ନିଶ୍ଚିତ ଭାବରେ କୁହାଯାଉଛି, ଏବେ ଯେଉଁ ରିସେଣ୍ଟ ଫଟୋ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ କୌଣସି ଜାଗାରେ ଯେଉଁଠିକି ଛୋଟ ଛୁଆ ମଧ୍ୟ ଅଛନ୍ତି, କୌଣସି ଜାଗାରେ କାହାରି ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟ ହେଇନି। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଏଇ କଣ୍ଟ୍ରୋଲ ରୁମ୍ରୁ ଖବର ଯାଉଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ। ସେମାନେ ଟିଟ୍ ବାଇ ଟିଟ୍ ସବୁ ପ୍ରକାରର ଇନଫର୍ମେସନ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇ ଡାଟା ଗୁଡ଼ିକ ଆନାଲାଇଜ୍ କରି କେଉଁଠି କିଏ ରହିଛନ୍ତି ସେଟା ନେପାଳ ଏମ୍ବାସିକି ପଠାଉଛନ୍ତି ଏବଂ ନେପାଳ ଏମ୍ବାସି ଇଣ୍ଡିଆନ୍ ଏମ୍ବାସି ଯେଉଁ ରହିଛି କାଠମାଣ୍ଡୁରେ ସେଠିକି ପଠାଯାଉଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କେତେ ମୃତ୍ୟୁ ଆଶଙ୍କା, କେତେ ଓଡ଼ିଆ ଆଉ ନିଖୋଜ ଅଛନ୍ତି, ତାହା ବର୍ତ୍ତମାନ କହିବା ମୁସ୍କିଲ। ଓଡ଼ିଶା ନିବାସରେ ହୋଇଥିବା କଣ୍ଟ୍ରୋଲ ରୁମ୍ରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।